ମୋବାଇଲ ଏ ଶବ୍ଦଟି ବେଶ୍ ଆପଣାର। ସମସ୍ତଙ୍କ ନିକଟରେ ଏବେ ଏହା ଉପଲବ୍ଧ। ଡିସେମ୍ବର 2019 ସୁଦ୍ଧା ମୋବାଇଲ ଗ୍ରାହକଙ୍କ ସଂଖ୍ୟା 1.1724 ବିଲିୟନ ଥିଲାବେଳେ ଏବେ ଏହାର ସଂଖ୍ୟା ଆହୁରି ବଢ଼ିଯାଇଛି। ମୋବାଇଲ ଆସିବା ପୂର୍ବରୁ କେବଳ ଲ୍ୟାଣ୍ଡଲାଇନ୍ ଉପରେ ସମସ୍ତେ ନିର୍ଭର କରୁଥିଲେ। ଯେହେତୁ କି ସଭିଙ୍କ ପାଖରେ ଏ ସୁବିଧା ନଥିଲା, ତେବେ ଏସଟିଡି ବୁଥର ବହୁଳ ପ୍ରସାର ମଧ୍ୟ ଥିଲା। ତେବେ ଆଜି ପ୍ରତି ଲୋକଙ୍କ ନିକଟରେ ମୋବାଇଲ ଏବଂ ସେଲଫୋନରୁ ଏବେ ଆଣ୍ଡ୍ରଏଡ୍, ଆଇଫୋନ୍ ଯାଏଁ ବିକଶିତ ହୋଇସାରିଛି। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ମୋବାଇଲ ଯୁଗ ଆମ ଭାରତରେ ଜୁଲାଇ 31, 1995ରେ ଆରମ୍ଭ ହୋଇଥିଲା, ଯେତେବେଳେ କଲ୍ ଯିବା ଓ ଗ୍ରହଣ କରିବା ପାଇଁ ମଧ୍ୟ ଚାର୍ଜ ଲାଗୁଥିଲା। ଭାରତର ପ୍ରଥମ ମୋବାଇଲ କଲ୍ କଲିକତାରୁ ଦିଲ୍ଲୀକୁ ଯାଇଥିଲା। ସେ ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ ତତ୍କାଳୀନ ଟେଲିକମ୍ କେନ୍ଦ୍ରମନ୍ତ୍ରୀ ସୁଖରାମଙ୍କୁ ପ୍ରଥମେ ମୋବାଇଲ ଦ୍ୱାରା କଲ୍ କରିଥିଲେ। କଲିକତା ରାଇଟର୍ସ ବିଲ୍ଡିଂରୁ ଦିଲ୍ଲୀ ସଞ୍ଚର ଭବନକୁ ଏହି ପ୍ରଥମ କଲ୍ଟି ଯାଇଥିଲା। ଆଜି ଦେଖୁ ଦେଖୁ 25 ବର୍ଷ ବିତିଯାଇଛି। 2G, 3G ଏବଂ 4G ପରେ ଏବେ 5G ପାଇଁ ଭାରତ ଯୋଜନା ଚଲେଇଛି। ଦୂରତାରେ ଥିଲେ ମଧ୍ୟ ଦୂରତ୍ୱ କମେଇ ଦେଇଛି ଏହି ମୋବାଇଲ। ଏ ସମ୍ପର୍କରେ ଆପଣଙ୍କ ମତ ନିଶ୍ଚୟ କମେଣ୍ଟ କରିବେ। Bureau report, the Republic Odisha 24।